ଯଦୁବଂଶ ଧ୍ୱଂସର ଯେଉଁ ଲକ୍ଷଣ ଏବେ ସମ୍ପୂର୍ଣ୍ଣ ପ୍ରତୀୟମାନ ହେଉଛି ବିଜୁ ଜନତା ଦଳରେ। ବହୁ ଲୋକଙ୍କୁ ଚାପିକି ରଖିଛନ୍ତି, କୁଆଡ଼ୁ କୁଆଡ଼ୁ ସ୍ୱର ଟିକେ ଫିଟିକି ବାହାରି ପଡ଼ୁଛି। ଯାହାର ସ୍ୱରଟା ବାହାରୁଛି ତାକୁ ପୁରା ପୁରା କଣ୍ଠାଗ୍ରତ ତଣ୍ଟି ଚିପି ଦେବା ପାଇଁ ଯାହା ଯାହା କରାଯାଇପାରିବ କରୁଛନ୍ତି। ସେଇଭଳି ସ୍ୱର ମାନେ ଯେଉଁ ଚୋର ମା କାନ୍ଦେ ନେ ଯଦି କାନ୍ଦେ ଦୁଆର ଦେଇ, ଅଧିକାଂଶ ବିଧାୟକଙ୍କର ତ ଏଇ ଅବସ୍ଥା ଅଛି, ଏମ୍ପିଙ୍କର ବି ମନ୍ତ୍ରୀଙ୍କର ବି ଅଛି, କହିପାରୁନାହାନ୍ତି କାହାକୁ। ଏ କଥା ପ୍ରାଇଭେଟଲି କହୁଛନ୍ତି, ପରସ୍ପର ଭିତରେ ଆଲୋଚନା। ଯେଉଁ ପ୍ରଦୀପ ପାଣିଗ୍ରାହୀ ଯେଉଁ କଥା କହିଲେ 112ରୁ 110 ବିଧାୟକ କାନ୍ଦୁଛନ୍ତି, ଏଇଟା କ'ଣ ଆପଣମାନେ ଆମେ ସମସ୍ତେ ଜାଣିନେ କି? ସତରେ ସେଇଆ। କାରଣ ଏ ଯେଉଁ ଶାସନରେ ଯେଉଁ ବ୍ୟବସ୍ଥା ଚାଲିଛି, ଗଣତନ୍ତ୍ରର କିଛି ଉପସ୍ଥିତି ହିଁ ନାହିଁ ଶାସନରେ, ଲୋକପ୍ରତିନିଧିମାନଙ୍କର ମର୍ଯ୍ୟାଦା ନାହିଁ, ଏଥିରେ ସମସ୍ତେ ଅସନ୍ତୁଷ୍ଟ। ଏବଂ ମୋତେ ଲାଗୁଛି ଏ ବିସ୍ଫୋରଣକୁ ଅଧିକ ଦିନ ଅଟକାଯାଇପାରିବ ନାହିଁ।
ଭେଣ୍ଡିକ୍ଟିଭ ପଲିଟିକ୍ସ କରିବା ଜରୁରୀ।
ଏଇଟା ବିଜୁ ଜନତା ଦଳ ବଞ୍ଚିଛି ସେଇଥିରେ। ଆସିଲା ଠାରୁ, ଦାୟିତ୍ୱ ନେବା ଠାରୁ ଆମ ରାଜ୍ୟ ମୁଖିଆ ସେ ଗୋଟି ଗୋଟି କରି ତଣ୍ଟି ଚିପି ଚିପିକିରି ସେ ଯେଉଁ କଙ୍କଡ଼ା ହାବୁଡ଼େ ପଡ଼ିଲା ପର୍ଯ୍ୟନ୍ତ ବଗ ଯେଉଁ ଖାଉଥିଲା ଗୋଟି ଗୋଟି କରି, ଏ ବର୍ତ୍ତମାନ ସେୟା ଚାଲିଛି। ସେ ପ୍ରଥମରୁ ଏକଥା କରି ଆସୁଛନ୍ତି, କିଏ ମୁଖର ହେବ, କିଏ ସେ ପ୍ରତିବାଦ କରିବ, ସେଭଳି ଲୋକ ଆଗୁଆ ସାଇଜ୍ କରିଦିଆଯିବ କେଉଁ କେଉଁ ବାଟ ଦେଇକରି, ଏବଂ ତାକୁ ଯେଉଁ କୁକୁରକୁ ପାଗଳା ଘୋଷଣା କରିଦିଅ, ତାକୁ ମାରିଦିଅ। ଯିଏ କହିଲା ସେ ତାପରେ ଦୋଷ ବାହାରିଲା ତାର। ଯିଏ ପ୍ରଦୀପ ପାଣିଗ୍ରାହୀ ହେଉ, ସୌମ୍ୟ ପଟ୍ଟନାୟକ ହେଉ, ଆଉ ଯିଏ ପ୍ରତିବାଦ କଲା ତା ଦୋଷ ଖୋଜା ହେବ, ତାର କିଏ ସମ୍ପର୍କୀୟ ଅଛି, ତାର କେଉଁଠି କ'ଣ ବାକି ଥିଲା, ଆଗରୁ କିଛି ନଥିଲା। ଏଇଟା ହେଉଛି କଥା। ଆଗରୁ ଯଦି କରିଥାନ୍ତେ ତାହେଲେ ଇଏ ପୁରା ସ୍ୱଚ୍ଛ ବୋଲି ଜଣାପଡ଼ିଥାନ୍ତା।